ଦେଖନ୍ତୁ, ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟ ଚକୁଳି ପିଠା ଏବଂ ଆଳୁ କଷା। ଚାଲନ୍ତୁ ବର୍ତ୍ତମାନ ଦେଖନ୍ତୁ, ଚକୁଳି ପିଠା କରିକି ରଖିଦେଲିଣି। ଚାଲନ୍ତୁ ଫ୍ରେଣ୍ଡସ୍, ଚକୁଳି ପିଠା ଖାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟ ଚକୁଳି ପିଠା ଏବଂ ଆଳୁ କଷା। ଆସନ୍ତୁ କିଏ ଖାଇବେ, ଚାଲନ୍ତୁ ଚକୁଳି ପିଠା ଆଉ ଆଳୁ କଷା ଖାଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ମର୍ଣ୍ଣିଂ ବ୍ରେକଫାଷ୍ଟ ସରିଯାଇଛି। ବର୍ତ୍ତମାନ ଲଞ୍ଚ ପ୍ରିପାରେସନ୍ କରୁଛି। ଦେଖନ୍ତୁ, ଲଞ୍ଚରେ ପତ୍ରକୋବି ତରକାରୀ କରୁଛି। ଏଇଟା ବିନା ଓନିଅନ୍ ଏବଂ ଗାର୍ଲିକ୍ର। ତାପରେ ଡାଲି ହେଇକି ଥୁଆ ହେଇଗଲାଣି। ଏପଟେ ଭାତ ବସେଇଛି। ଏପଟେ ଦେଖନ୍ତୁ, ଆଉ ପସାରୁଣୀ ପତ୍ରର ବରା କରିବି। ଆଉ ଏପଟେ ପିଲାମାନଙ୍କ ପାଇଁ ଆଳୁ, କ୍ୟାପ୍ସିକମ୍, ବିନ୍ସ ଏବଂ ପନିର ପକାଇ ଗୋଟେ ତରକାରୀ କରିବି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। କୋବି ତରକାରୀ ଦେଖନ୍ତୁ, କୋବି ତରକାରୀ ହେଇ ଆସିଲାଣି। ଚାଲନ୍ତୁ ବର୍ତ୍ତମାନ ପତ୍ରକୋବିକୁ କାଢ଼ିଦେବା ଆଉ ପସାରୁଣୀ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ପତ୍ରକୋବି ତରକାରୀ ମୋର ପ୍ରସ୍ତୁତ ହେଇଗଲାଣି। ଏପଟେ ଆଳୁ, କ୍ୟାପ୍ସିକମ୍, ବିନ୍ସ ଏବଂ ପନିର ତରକାରୀ କରିବା ପାଇଁ ଭାଜି ନେଉଛି ତେଲରେ। ଏପଟେ ଦେଖନ୍ତୁ, ପସାରୁଣୀ ପତ୍ରକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ସେଥିରେ ଗାଜରକୁ ଚୋପ କରି ପକାଇ ଦେଇଛି ଆଉ ଆଳୁ 4ଟା ଖଣ୍ଡେ ପଡ଼ିବ, ତାକୁ ବରା କରିବା। ଦେଖନ୍ତୁ, ବର୍ତ୍ତମାନ ଚାଉଳ ଏବଂ ବୁଟ ଡାଲିଟି ବାଟି ନେଉଛି, କଞ୍ଚା ଲଙ୍କା ଏବଂ ଜିରା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପସନ୍ଦ ପତ୍ରର ବରା କରୁଛି। ଦେଖନ୍ତୁ, ବରା ବହୁତ ଟେଷ୍ଟ ଲାଗେ, ପେଟ ପାଇଁ ମଧ୍ୟ ଖୁବ୍ ଭଲ। ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ପନିର ତରକାରୀ ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଆଳୁ, କ୍ୟାପ୍ସିକମ୍, ବିନ୍ସ ଏବଂ ପନିର ତରକାରୀ। ଏପଟେ ଦେଖିବା, ପସନ୍ଦ ପତ୍ରର ବରା କରୁଛି। ଦେଖନ୍ତୁ, କିଛିଟା ବରା ମଧ୍ୟ ହେଇସାରିଲାଣି। ଚାଲନ୍ତୁ ବର୍ତ୍ତମାନ ପ୍ରୋସେସ୍।